ଗନ୍ତବ୍ୟସ୍ଥଳରେ।
ବସ୍ଟା ଭଲ ଅଛି, କମ୍ଫର୍ଟ ବି ଅଛି, ରେଟ୍ ବି ଠିକ୍ ଅଛି ଆଉ ଟାଇମିଂରେ ପହଞ୍ଚେଇ ଦେଉଛି ସବୁ।
ଟିକେଟ୍ ପଇସା କେତେ ଦେଉଛନ୍ତି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ସାର୍, 5।
ପୂର୍ବରୁ ଯେଉଁ ବସ୍ରେ ଯାଉଥିଲେ କେତେ ଦେବାକୁ ପଡ଼ୁଥିଲା?
ପୂର୍ବରେ ତ ଏଇଠୁ ଆସିଲା ବେଳେ 15 ଟଙ୍କା ଦେବାକୁ ପଡ଼ୁଥିଲା ସାର୍, 15 ରୁପିସ୍।
ୟା ପାଇଁ କାହାକୁ ଧନ୍ୟବାଦ ଦେବେ ନେଇକି?
ହଁ, ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦିଆହେବ, ତାଙ୍କେ ଆମ ପାଇଁ ଏତେ ସୁବିଧା ସୁଯୋଗ କରିଛନ୍ତି। ଗାଁ ଗହଳି ଲୋକମାନଙ୍କ ପାଇଁ ବହୁତ ବେନିଫିଟ୍ ହେଉଛି।
ଆସିପାରୁଛନ୍ତି ଲୋକେ।
ଆମେ ସିଆର୍ପି କାମ କରୁଛୁ ଯେ ରାତି 9ଟା 10ଟା ହେଇଯାଉଥିଲା କୋରାପୁଟରୁ ଆଇଲା ବେଳେ। ଏବେ ସକାଳେ ବାହାରିଲେ ସନ୍ଧ୍ୟା 5ଟାରେ ପହଞ୍ଚି ପାରୁଛୁ ଠିକ୍ରେ, ସୁବିଧାରେ ଆଉ।
ଭଲ ଲାଗୁଛି?
ହଁ, ଭଲରେ ଯାଇ ଘରେ ବି ପହଞ୍ଚୁଛୁ, ଯିବା ପାଇଁ ବି ସୁବିଧା ହେଉଛି। ଆମେ ଅଟୋରେ ଆସୁଥିଲୁ, ଧାମନଯୋଡ଼ି 20 ଟଙ୍କା ନେଉଥିଲେ, ଆଉ ଧାମନଯୋଡ଼ିରୁ କୋରାପୁଟ 50 ଟଙ୍କା।
50 ଟଙ୍କା।
70 ଟଙ୍କା।
70 ଟଙ୍କା ତମ ଖର୍ଚ୍ଚ ହେଉଥିଲା, ଏବେ କେତେ ଟଙ୍କା ଖର୍ଚ୍ଚ?
ଆଉ ଯିବା ଏବାରେ ଏବେ 10 ଟଙ୍କାରେ ଯାଇକରି ଆସିପାରୁଛୁ ଆଉ।
ହଁ, ଭଲ ଲାଗୁଛି। ସରକାରକୁ ବି ଧନ୍ୟବାଦ ଦେବୁ 5 ଟଙ୍କା ବସ୍ ଛାଡ଼ି ଆଉ ଗାଁ ଗହଳିରେ ଛାଡ଼ୁଛନ୍ତି। ଆଗ ବସ୍ ଯାକ ଯେ ବୋଲେ ବାଟରେ ଘାଟରେ ଓହ୍ଲାଇ ଦେଉଛନ୍ତି। ସେଇ ଯାକ ବୋଲେ ଭିତର ଏରିଆ ଯାକ ଯାଉଛି, କେନ୍ଦାର ପଞ୍ଚାୟତ ଯାଉଛି, ଏପଟେ ଦାମନଯୋଡ଼ି।
ପଞ୍ଚାୟତ ପଞ୍ଚାୟତରୁ ଗାଁ ଗାଁକୁ ସଂଯୋଗ ହେଲାଣି, ସୁବିଧା ଲାଗୁଛି ନାଇଁ? ହଉ।
ଲୋକ ପଟ ଜଗି ଯିବାକୁ 100 ଟଙ୍କା ଭଡ଼ା ଦେଇ ଯାଉଥିଲା।